ଅଭିନନ୍ଦନ। ଫୋର୍ଥ ଏଡିସନ୍, ମୁଁ ସତରେ ଜାଣିନଥିଲି ଫୋର୍ଥ ଏଡିସନ୍। ମୁଁ ଯେବେଠୁ ଜାଣିଲାଣି, ମୁଁ ଆଶା କରୁଥିଲି ଆଉ ଟିକେ ଆଗରୁ ଜାଣିଥିଲେ ମୁଁ ନିଜେ ପାର୍ଟିସିପେଣ୍ଟ ହେଇଥାନ୍ତି, କାହିଁକିନା ମାରାଥନ୍ ରନର୍ ମୁଁ ନିଜେ। ଯେହେତୁ ବମ୍ବେ ବେସ୍ରୁ, ବମ୍ବେରୁ ମୁଁ ବହୁତ ମାରାଥନ୍ସ ଦୌଡ଼ିଛି, 42 କିଲୋମିଟର୍ସ। ଏବେ ଓଡ଼ିଶାରେ ମୋତେ ସୁଯୋଗ ମିଳିଲାଣି, 32 କିଲୋମିଟର୍ସକୁ ଗଲେଣି। ଏଇ ସିଜନ୍ରେ ବହୁତ ପ୍ରକାରର ଆକ୍ଟିଭିଟିଜ୍ ହୁଏ, ମାରାଥନ୍ର ସିଜନ୍ ଏଇଟା। ଆଉ ସେ ସିଜନ୍କୁ ନେଇକି ଯେଉଁ ନନ୍ଦିଘୋଷ ସକାଳର ଯେଉଁ ଏଣ୍ଟାୟାର ଟିମ୍ଟା ପ୍ଲାନ୍ କରିଛନ୍ତି ଆଉ ଯେଉଁ ସ୍ତରର ଇଭେଣ୍ଟଟା ହେଇଛି, କାହିଁକିନା ଏଇଟା ଗୋଟେ ବହୁତ ଭଲ ସ୍ତରର ହେଇଛି, କାହିଁକିନା ଏଇଭଳି ପ୍ରଫେସନାଲ୍ ଆଟିଟ୍ୟୁଡ଼୍ ରଖିଲେ ହିଁ ଇଭେଣ୍ଟ ଗୁଡ଼ାରେ ଇଣ୍ଟରେଷ୍ଟ ବଢ଼ିବ, ନୂଆ ଯୁବପିଢ଼ି ବି ଆସିବେ। କାହିଁକିନା ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବାକୁ ପଡ଼ିବ, ସେଫ୍ଟି ବି ମେଣ୍ଟେନ୍ କରିବାକୁ ପଡ଼ିବ, ୟୁନିଫର୍ମିଟି ମେଣ୍ଟେନ୍ କରିବାକୁ ପଡ଼ିବ। ସବୁ ଦିଗରେ ନନ୍ଦିଘୋଷ ସକାଳ ଟିମ୍ ବହୁତ ବଢ଼ିଆ ଭାବେ ଅର୍ଗାନାଇଜ୍ ହେଇଛି। ମୁଁ ଆଶା କରୁଛି ଯେଉଁଠି ଆହୁରି ବିଭିନ୍ନ ଜାଗାରେ ରେସେସ୍ ଆଜି ଅର୍ଗାନାଇଜ୍ ହେଇଛି, ସାତଟା ଜାଗାରେ ବୋଲି ମୁଁ ଖବର ପାଇଲି। ଆଉ ସାରା ଓଡ଼ିଶାର ଆଜି ପାର୍ଟିସିପେଟ୍ କରିଛନ୍ତି। ହେଲ୍ଥ ଇସ୍ୟୁଜକୁ ନେଇକି ହୁଅନ୍ତୁ କିମ୍ବା ତାଙ୍କର ବିହେଭିଅରାଲ ଇସ୍ୟୁଜ୍, ଯେଉଁଟାକି ସକାଳୁ ଉଠିକି ଅର୍ଗାନାଇଜ୍ ହେଇକି ଡିସିପ୍ଲିନରେ ଆସିକି ରନିଂ କରିବା ଏ ଥଣ୍ଡା ସମୟରେ, ଏଇଟା ମାନେ ସତରେ ଏଇଟା ଏତେ ସହଜ କାମ ନୁହଁ। ନୂଆ ପିଢ଼ିକି ଉଠେଇକି ଆଣିବା, ସେ କାମଟା ଯେଉଁ ନନ୍ଦିଘୋଷ ସକାଳ ଟିମ୍ କରିଛନ୍ତି, ସେଥିପାଇଁ ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। ଆଉ ମୁଁ ଭାବୁଛି ଏଇଟା ରେଗୁଲାର କରାଯାଉ, ଏଇଭଳି ଇଭେଣ୍ଟସ୍ ସବୁ ସିଜନ୍ରେ କରନ୍ତୁ। ଆମ ଭଳିଆ ମାରାଥନ୍ ରନର୍ ଅନେଇକି ବସିଥାଉ ଏଇ ଓକେଜନ୍ସ ପାଇଁକି। ତ ଫୁଲ୍ ମାରାଥନ୍ ହଉ, ମିନି ମାରାଥନ୍ ନାହିଁ, ଗୋଟେ ହାଫ୍ ମାରାଥନ୍ ହଉ, ସକାଳ ଆଉ ନନ୍ଦିଘୋଷକୁ ଏତିକି ରିକ୍ୱେଷ୍ଟ।